ଦେଖ ପିଲାମାନେ, ଆଜି ଆମେ କ୍ଲାସ୍ 6ର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଇଭଳି କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି ବା ଏଇଭଳି ଏମିତି କ୍ୱେଶ୍ଚନ୍ ଆସିଯାଇ ବି ପାରେ। ଦେଖ, 1 ନମ୍ବର କ୍ୱେଶ୍ଚନ୍ ଅଛି କି ବାପୁକୁ 24,372ରେ 54 ଗଣିବାକୁ କୁହାଗଲା। ସେ ଭୁଲରେ 54କୁ ଉଲଟେଇବା କ'ଣ ନା 45 ଗୁଣିଦେଲା। ତେବେ ସେ ପାଇଥିବା ଉତ୍ତର ପ୍ରକୃତ ଠାରୁ କେତେ ଅଧିକ ବା କେତେ କମ୍? ତାପରେ କ'ଣ ଲେଖାହେଇଛି ନା ପାଇଥିବା ଉତ୍ତର ଶେଷ ଅଙ୍କଟି କେତେ ହେଲା, ଠିକ୍ ଗୁଣନ କରିଥିଲେ ଶେଷ ଅଙ୍କଟି କେତେ ହୋଇଥାନ୍ତା? ଦେଖ ପିଲାମାନେ, ପ୍ରଥମେ ଆମେ ଦେଖିବା କି 45 ଆମର 54 ଓ 45 ଭିତରେ ଡିଫରେନ୍ସ ହେଉଛି 9। ତାହେଲେ 9 ଯଦି ଏଠି ମାନେ ବିୟୋଗଫଳ 9 ହେଉଛି, ମାନେ 24,372 ଠାରୁ ବି 9 ଗୁଣ କମ୍ ହେବ। ବୁଝିପାରିଲ ପିଲାମାନେ? ପାଇଥିବା ଯେଉଁ ଉତ୍ତର ଆମେ କ'ଣ କରିବା, ସେ କହିଛି କେତେ କମ୍ ହେବ ନା ପାଇଥିବା ଉତ୍ତରଟି ପ୍ରକୃତ ସଂଖ୍ୟା ଠାରୁ ମାନେ 9 ଗୁଣ କମ୍ କହିଛି ନା, ତ 9 ବିୟୋଗ କରିଦେଲେ ମାନେ ଗୁଣନ କରିଦେଲେ ଯେତେ ବାହାରିବ ସେତିକି କମ୍ ହେବ। ତାପରେ କ'ଣ ନା ପାଇଥିବା ଉତ୍ତରର ଶେଷ ଅଙ୍କଟି 0 ହେବ। ଗୁଣନ କଲେ ଦେଖିବେ କି 0 ହେବ ଓ ପ୍ରକୃତ ଉତ୍ତରର ଶେଷ ଅଙ୍କଟି 8 ହେବ। ବୁଝିପାରିଲ ପିଲାମାନେ? ତାପରେ 2 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029 ଭାଗଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 5 ବଳିବ? ଏଇଟା ବହୁତ ଇଜି କ୍ୱେଶ୍ଚନ୍। କେଉଁ ସଂଖ୍ୟା ଦ୍ୱାରା ନା ଏଠି ତୁମେ କ'ଣ କରିବ ନା ପ୍ରଥମେ 240 ଓ 1024, 1024ର ମାନେ 1024 କେମିତି ହେବ ପିଲାମାନେ? ଦେଖ, ଏଠି 29 ଅଛି, 29 ଗୋଟେ କ'ଣ ଅଯୁଗୁ ମାନେ 1029 ଅଛି, କିନ୍ତୁ ଏଠି ଲାଷ୍ଟ ଏକକ ଡିଜିଟ୍ କ'ଣ ଅଛି ନା ଏଠି 5 ଅଛି, ସେଥିପାଇଁ ଆମକୁ ଏଠି 5 ବିୟୋଗ କରିବା ପାଇଁ ପଡ଼ିଲା, ଯାହାଦ୍ୱାରା 1024 ହେବ। ଦେନ୍ ଆମେ 1024 ଓ 240ର ଆମେ ସେଇଠି କ'ଣ କାଢ଼ିବା ନା HCM ବା ଗସାଗୁ କାଢ଼ିବା। ଗସାଗୁ କାରଣ 16 ବାହାରିବ, ହେଲା କି? ହେଲେ 16 ବାହାରିଲେ 16 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 5 ରହିବ। ବୁଝିପାରିଲ ପିଲାମାନେ? ତାପରେ 3 ନମ୍ବର କ୍ୱେଶ୍ଚନ୍ ଅଛି, ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଦେଖ ପିଲାମାନେ, ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖିବ। ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖିବ ମାନେ କ'ଣ ନା ତୁମକୁ ଏଠି ସାନରୁ ବଡ଼ କ୍ରମରେ ସଜାଇବାକୁ ପଡ଼ିବ। ଏଇଟା ବହୁତ ୟୁଜ୍ କରିପାରିବେ ପିଲାମାନେ। ସେହିପରି 4 ନମ୍ବର କ୍ୱେଶ୍ଚନ୍ ଅଛି, ପାର୍ଶ୍ୱ ଚିତ୍ରରେ ABCD ପରସ୍ପର ଛେଦ କରନ୍ତି ବିନ୍ଦୁରେ ଓ ଏ ଓ ସି ହେଉଛି କ'ଣ ନା 35 ଡିଗ୍ରୀ ଦେଇଛି। ତାହେଲେ AOD plus BOD ଏତିକି। ଦେଖ ପିଲାମାନେ, ଆମେ ଦେଖିବା କି କ'ଣ ନା ଏଇ ଯେ AOC plus AOD ଦୁଇଟା ମିଶିକି ତ 180 ଡିଗ୍ରୀ ହେବା କଥା। ଯଦି ଏଟା ତୁମର କେତେ 135 ଅଛି, ମାନେ ଅନ୍ୟଟା ତୁମର AOD ତୁମର 145 ହେବ। AO 145 ହେଲେ ତାହେଲେ BOC ତୁମର କେତେ ହେବ? ସେଟା ବି 145 ହେବ। ବହୁତ ଇଜି କ୍ୱେଶ୍ଚନ୍। ତାପରେ 5 ନମ୍ବର ଆଇର କ୍ୱେଶ୍ଚନ୍ ଅଛି କି ଏଥିରେ ଏଇ ଡିଜିଟ୍ରେ ନମ୍ବର ବା 9 ଓ 7ର ସ୍ଥାନୀୟ ମାନ କେତେ ନା 7ର ସ୍ଥାନୀୟ ମାନ ଏଠି କେତେ ନା ଲକ୍ଷ ଓ 9ର ସ୍ଥାନୀୟ ମାନ ହେଉଛି କେତେ ହଜାର। ଏଟାକୁ ସରଳ କରିବ। ଦେଖ, ଏଇଟା ତୁମର ଟିକେ ବଡ଼ ମାସ ନିୟମ ପଡ଼ିବ ବା ବରହଗୁମି ଫେସ୍ ପଡ଼ିବ, ସେଇପଟେ ହିଁ କରିବ। ତାପରେ ଆମେ ଦେଖିବା କି 5 ନମ୍ବର 3I। 3Iରେ ତୁମର ଅଛି କି ଉଦାହରଣ ସାହାଯ୍ୟରେ ଗୋଲ ଡବାଙ୍କ ତଥ୍ୟ ପ୍ରତିପ୍ରଦାନ କର। ଏଟା କରିପାରିବ, ବହୁତ ଇଜି କ୍ୱେଶ୍ଚନ୍। ତାପରେ ଆଇଭିର ଅଛି କି ଚିତ୍ର ଅଙ୍କନ କରି ଅନୁପୂରକ କୋଣ ଓ ପରିପୂରକ କୋଣର ଯୋଡ଼ିମାନଙ୍କ ଉଦାହରଣ ଦିଅ। ପିଲାମାନେ ଦେଖ, ଅନୁପୂରକ ମାନେ କ'ଣ ନା ଦୁଇଟା କୋଣର ସମଷ୍ଟି ମିଶିକି ଯଦି 90 ଡିଗ୍ରୀ ହେଉଥିବ ତାକୁ ଆମେ ଅନୁପୂରକ। ସେମିତି ପରିପୂରକ କ'ଣ ନା ଦୁଇଟା କୋଣର ପରିମାଣ ମିଶିକି ଯଦି 180 ଡିଗ୍ରୀ ହୋଇଥାଏ ତାକୁ ଆମେ ପରିପୂରକ କୋଣ କହିଥାଉ। ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଟାଇପ୍ କରିପାରିବ ଚିତ୍ର ମାଧ୍ୟମରେ। ତାପରେ କ୍ୱେଶ୍ଚନ୍ ଭି ଅଛି କି 25 ଗୁଣନ 62 ଗୁଣନ 4କୁ ସୁବିଧା ଅନୁସାରେ ସଜାଇ ଗୁଣଫଳ ନିର୍ଣ୍ଣୟ କର। ପ୍ରଥମେ କ'ଣ କରିବ ନା 25ର ତୁମେ 4 ଗୁଣିବ, 25 ଚ 100। ପୁଣି ତାପରେ 100ରେ 62 ଗୁଣିବ, ଦେନ୍ କେତେ ହେବ ନା 6200 ହେବ। ବୁଝିପାରିଲ ପିଲାମାନେ? ତାପରେ କି 1.2/3 ଓ 5/6ର ବିୟୋଗଫଳ ନିର୍ଣ୍ଣୟ କର। ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଆଗେ ପ୍ରଥମେ ମିଶ୍ରଟାକୁ ତୁମେ ଅପ୍ରକୃତ କରିବ, ତାପରେ ତୁମେ ବିୟୋଗଫଳ ନିର୍ଣ୍ଣୟ କରିବ। ତାପରେ କି ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ଅନୁସାରେ ଲେଖି ଯୋଗ କର। ଏଇଟା ବି ବହୁତ ଇଜି କ୍ୱେଶ୍ଚନ୍। ବକ୍ସ କରିବ କି ଆଗେ ଲେଖିବ ଏକକ ଏଟା, ତାପରେ ଦଶାଂଶ, ତାପରେ ଶତାଂଶ, ସହସ୍ରାଂଶ, ଏମିତି ଯୋଗ କରିବ। ତାପରେ 6 ନମ୍ବର କ୍ୱେଶ୍ଚନ୍ ଅଛି କି 5 ମିମି ସମାନ ଡେସ୍ ସେମି କେତେ ନା 1 ବାଇ ବା ହାଫ୍ ସେମି। ତାପରେ କି 0 1 2 3 4 5 ଡଟ୍ ଡଟ୍ ଆଦି ସଂଖ୍ୟା ସମୂହକୁ ସଂକେତ ଦ୍ୱାରା ଡେସ୍ ସଂକେତ ଦ୍ୱାରା ସୂଚିତ କରାଯାଏ। କେଉଁ ସଂକେତ ନା ଏନ୍ ଷ୍ଟାର ବା ଏନ୍ ଷ୍ଟାର ବା କ'ଣ ନା ଗୋଟେ ଗଣନ ସଂଖ୍ୟା, ଗୋଟେ ଗଣନ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ। ଏକ ଆୟତ ଘନର ଡେସ୍ ଶୀର୍ଷବିନ୍ଦୁ, ବହୁତ ଇଜି କ୍ୱେଶ୍ଚନ୍, 8ଟି ଶୀର୍ଷବିନ୍ଦୁ ଅଛି। ତାପରେ 7 ନମ୍ବର କ୍ୱେଶ୍ଚନ୍ ଅଛି କି ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକ ପାଇଁ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତା ପାଖରେ କୋଠରେ ଥିବା ଠିକ୍ ଚିହ୍ନ ଦେବ। ତାପରେ ଦେଖ ଲେଖାଯାଇଛି ନା ନିମ୍ନସ୍ଥ କେଉଁଟି କୁଟିଳ ବନ୍ଧନୀ? କେଉଁଟି କୁଟିଳ ବନ୍ଧନୀ ପିଲାମାନେ?
ନା ତୁମର ଏଠି କୁଟିଳ ବନ୍ଧନୀ ହେଇଯିବ। କେଉଁଠି ହେଇଯିବ ନା ସି, ତୁମର ସି ଏଠି କୁଟିଳ ବନ୍ଧନୀ। ନିମ୍ନସ୍ଥ କେଉଁ କୋଣର ଅନୁପୂରକ କୋଣ ସମ୍ଭବ ନୁହେଁ? କେଉଁଠି? ଦେଖ, ଏଠି ଆମେ ଜାଣିଛେ କି ଅନୁପୂରକ କୋଣ ନା ଦୁଇଟା କୋଣ ସମଷ୍ଟି 90 ହେଇଥିବ ଦରକାର, କିନ୍ତୁ ଏଠି 120 ଅଛି, ମାନେ ଉର୍ଦ୍ଧ୍ୱ ହେଇଯାଉଛି। ଏଇଟା ଡି ତୁମର ଏଇଟା ଆନ୍ସର ହେଇଯିବ, ହେବ ନାହିଁ। ତାପରେ ଆମେ 5 7 ନମ୍ବର 3I ଦେଖିବା। 7 ନମ୍ବର 3Iରେ ଅଛି କି କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟାଟି କେତେ? ଏଇଟା ବି ବହୁତ ଇଜି କ୍ୱେଶ୍ଚନ୍। କେତେ ନା ତୁମର ଏଠି ଅପସନ୍ ନମ୍ବର ପିଲାମାନେ ଏଠି କେତେ ହେବ ଅପସନ୍ ନମ୍ବର? ଏଠି ଦେଖ, 0 ଅଛି, 1 ଅଛି, -1 ଅଛି, 2 ଅଛି। ତାହେଲେ ୟା ଭିତରୁ କେଉଁଠି ହେବ ପିଲାମାନେ? ଏଠି ତୁମର ହେଇଯିବ ବି। କେଉଁଠି ନା 1 ନମ୍ବର ସ୍ୱାଭାବିକ ସଂଖ୍ୟା ହେଉଛି, କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଉଛି 1। କେଉଁଟି 2/3ର ଏକ ସମଭଗ୍ନାଂଶ? କେଉଁଠି ପିଲାମାନେ? ଦେଖ, ଏଠି ପ୍ରଥମ ଅପସନ୍ ଏର ଅଛି କି 4/9। କି କେମିତି ଜାଣିବେ କି ଆମେ ଧର ଉପରେ 2ରେ 2 ଗୁଣିଲେ 4 ହେଲା, କିନ୍ତୁ 3ରେ 2 ଗୁଣିଲେ 6 ହେବା କଥା, କିନ୍ତୁ ଏଇଟା ଭୁଲ ଅଛି। କିନ୍ତୁ ଆମେ ଦେଖିବା କି ଅପସନ୍ ନମ୍ବର ସି କରେକ୍ଟ। କେମିତି ନା 2ରେ ଆମେ 3 ଗୁଣିଲେ 6, ସେମିତି 3ରେ 3 ଗୁଣିଲେ 9। ତାହେଲେ ଏଠି ଅପସନ୍ ନମ୍ବର ସି ହେବ ଏହାର ସମଭଗ୍ନାଂଶ। ବୁଝିପାରିଲ ପିଲାମାନେ? ତାପରେ କ୍ୱେଶ୍ଚନ୍ 8ର ଅଛି କି ଗୋଟିଏ ଶବ୍ଦରେ ଉତ୍ତର ଦିଅ କି 152 ମିଟର କିମିରେ ପ୍ରକାଶ କଲେ କେତେ ହେବ? ଏଇଟା ଦେଖ ପିଲାମାନେ, ଆମେ ଜାଣିଛେ କି 1000 ମିଟର ହେଲେ ହୋଇଥାଏ କେତେ ନା 1 କିମି ହୋଇଥାଏ। ସେମିତି ତୁମେ 1 ମିଟରକୁ କାଢ଼ିବ କେତେ ହେବ, ତାପରେ ତୁମେ 152 ମିଟରକୁ କାଢ଼ିବ କେତେ ହେବ। ଦେନ୍ ୟାର ଆନ୍ସର ବାହାରିବ କେତେ ନା 0.152 କିମି ବାହାରିବ। ତାପରେ କି ସଂଖ୍ୟା ରେଖାରେ ଯୋଗ ବେଳେ ସଂଖ୍ୟା ରେଖାରେ କେଉଁ ଆଡ଼କୁ ଯୋଗ ମାନେ ଯିବାକୁ ପଡ଼େ? କେଉଁଠି ଯିବାକୁ ପଡ଼େ ପିଲାମାନେ? ନା ଡାହାଣକୁ ଯିବାକୁ ପଡ଼େ। ଜ୍ୟାମିତିର ଜନକ କିଏ ନା ୟୁକ୍ଲିଡ୍। ବହୁତ ଇଜି କ୍ୱେଶ୍ଚନ୍। ତାପରେ 9 ନମ୍ବର କ୍ୱେଶ୍ଚନ୍ ଅଛି କି ଏତିକୁ କମା ବ୍ୟବହାର କରିକି ଲେଖ। ଏଟା ବି କମା ବ୍ୟବହାର କରିକି ଲେଖିପାରିବ, ଏଟା ବହୁତ ଇଜି କ୍ୱେଶ୍ଚନ୍। ତାପରେ ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ବା 5, ସେଇ ସଂଖ୍ୟା ଡ୍ୟାସ୍ ଦ୍ୱାରା ବିଭାଜ୍ୟ ହୋଇଥାଏ। ସେଇଟା ଆମେ 5 ଦ୍ୱାରା ବିଭାଜ୍ୟ ହୋଇଥାଏ। ଏଇଟା ବି ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ, କରିପାରିବ। ତାପରେ ଅଛି କି ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ସମ୍ଭବ? କେତୋଟି ପିଲାମାନେ? ନା 4ଟି। ବହୁତ ଇଜି କ୍ୱେଶ୍ଚନ୍। ଗୋଟେ ଇଟାର ଡେଟି ତଳ ଅଛି କେତୋଟି ପିଲାମାନେ? ଗୋଟେ ଇଟାର 6ଟି ତଳ ଅଛି। ଏଟା ବି ବହୁତ ଇଜି କ୍ୱେଶ୍ଚନ୍। ଗୋଟିଏ ସମତଳରେ କେତୋଟି ସରଳରେଖା ଥାଏ? କେତୋଟି ନା ଅସଂଖ୍ୟଟି। ଏକକ ଅଙ୍କ 5 ହୋଇଥିବା ଗୋଟିଏ କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖ। କେଉଁଠି ହେବ ପିଲାମାନେ? ନା କ୍ଷୁଦ୍ରତମ ସଂଖ୍ୟା ଏକକ ଅଙ୍କ 5 ହେଇଥିବ, ତାପରେ ଯେକୌଣସି କ୍ଷୁଦ୍ରତମ ସଂଖ୍ୟା ଲେଖିପାରିବ। ତାପରେ 5 9 ନମ୍ବର ଭିଡ଼ିଓ ଲେଖା ହେଇଛି କି ଗୁଣନର ବିପରୀତ କାର୍ଯ୍ୟ କିଏ? ଗୁଣନର ବିପରୀତ କାର୍ଯ୍ୟ କିଏ ହେବ ପିଲାମାନେ? ନା ହରଣ। ତାପରେ ଲେଖା ହେଇଛି କି 3/8 ଓ 5/8 ମଧ୍ୟରେ କେଉଁଟି ବଡ଼? ଏଠି ଦେଖୁଛି କି ହର ତୁମର ସମାନ ଅଛି। ହର ସମାନ ଥାଇ ଯେଉଁଟାର ଲବ ବଡ଼, ସେଇ ସଂଖ୍ୟାଟି ତୁମର ବଡ଼। ତାହେଲେ ଏଠି ତୁମର 5/8 ହେଉଛି ତୁମର ବଡ଼। 3/2ର ଦଶମିକ ରୂପଟି କେତେ? ଏଇଟା ଦଶମିକ କରିବା କ'ଣ ହେବ? ଆମେ ତଳେ ଗୋଟେ 5 ଗଣିବା, ଉପରେ ଗୋଟେ 5 ଗଣିବା। ତାହେଲେ ଏଠି ତଳେ 10 ହେଇଯିବ, ଉପରେ ତୁମର ସେଠି କେତେ ହେଇଯିବ? 15 ହେଇଯିବ। ତାହେଲେ କେତେ ହେଇଯିବ? 15 ହେଇଗଲେ ତଳେ 10 ହେଇଯିବ। ତାହେଲେ ଏକ ପାଖରେ ଗୋଟେ ଶୂନ ଅଛି, ତାହେଲେ ଆମେ ଡାହାଣରୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ବସିବା। ତାହେଲେ ଏଠି 1.5 ତୁମର ଆନ୍ସର ହେବ। ତାପରେ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଅନ୍ତର କେତେ? ବହୁତ ଇଜି କ୍ୱେଶ୍ଚନ୍। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଅନ୍ତର ହେଉଛି 2। ବୁଝିପାରିଲ ପିଲାମାନେ? ଏହା ଥିଲା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ତୁମର ଅର୍ଥ ମାନେ ଏଇଭଳି କ୍ୱେଶ୍ଚନ୍ ତୁମର ଏକ୍ଜାମରେ ଆସିବାର ପସିବିଲିଟି ଅଛି। ପିଲାମାନେ, ଯଦି ଆମ ଭିଡ଼ିଓକୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। All the best.